ଆଜି ମାଣ୍ଡିଆରେ ମୁଁ ଗୋଟେ ସୁନ୍ଦର ରେସିପି ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। 2 ଗିନା ପାଣି ଦେଉଛି। ଅଳ୍ପ ପାଣି ମୁଁ ତାକୁ କାଢ଼ି ନେଉଛି। ଯେତିକି ମିଠା ଖାଇବେ ସେତିକି ଗୁଡ଼ ପକାଇବେ। ସ୍ୱାଦ ଅନୁସାରେ ଲୁଣଟା ମଧ୍ୟ ଦେବେ। ଦେଖନ୍ତୁ, ଗୋଟେ ଗିନା ମାଣ୍ଡିଆ ଚୁନା ମୁଁ ନେଇଛି। ତା ଦେହରେ ଗୋଟେ ଛୋଟ ଗିନାରେ ସୁଜି ମୁଁ ନେଇଛି। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ପାଣିଟା ଦେଖନ୍ତୁ ଫୁଟିଲାଣି। ଏବେ ଆମେ ସେ ସୁଜି ଆଉ ମାଣ୍ଡିଆ ଚୁନାକୁ ପକାଇ ଏମିତି ଗୋଳେଇ ଗ୍ୟାସଟାକୁ ସିମ୍ ରଖିବେ, ନହେଲେ ନାଗିଯିବ, ପୋଡ଼ିଯିବ। ଏମିତି ଆମେ ଭଲ ଭାବରେ ମିଶାଇ ନେବା। ଗରମ ପାଣି କିଛି କାଢ଼ିଥିଲେ ଦରକାର ହେଲେ ପାଣି ଟୋପାକ ଦିଆହୁଏ। ଏବେ ଆମେ ଗ୍ୟାସ୍ ବନ୍ଦ କରି ପ୍ୟାନ୍ଟାକୁ ଓହ୍ଲେଇ ନେବା। ଅନ୍ୟ ପାତ୍ରକୁ ଗୋଟେ କାଢ଼ି ନେବା। ଆମେ କାକରାରେ ପୁର ଦେବା ପାଇଁ ନେଇଛେ ନଡ଼ିଆ, ଗୁଡ଼, ଛେନା ନେଇଛି, ଦୁଧ ଛେନା, ଅଦା, ମରିଚ ଚୁନା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପାଣି ହାତ ହେଇକି ଏବେ ଆମେ ଜନ୍ତନୀଟାକୁ ଭଲ ଭାବରେ ଚକଟି ନେବା। ପାଣି ହାତ ନହେଲେ ହାତରେ ଲାଗିଯିବ। ଏବେ ମୁଁ ପୁର ଚକଟି ନେଇଛି, ଜନ୍ତନୀ ବି ଚକଟା ହେଇଗଲା। ଏବେ ଆମେ ତେଲ ଗୋଟେ ଜାଗାରେ ଆଣିଛି, ତେଲ ହାତ କରିବା। ତେଲ ହାତ କରିକି ପିଠାଟାକୁ ଆମେ ଗଢ଼ିବା ଆରମ୍ଭ କରିବା। କାକରା ପିଠା ଯେମିତି ଗଢ଼ା ହୁଏ, ଏମିତି ଗୋଟେ ଗିନା କରିବା, ତା ଦେହରେ ପୁର ଦେବା। ଏମିତି ଭାବରେ ଆମେ ମୁହଁଟାକୁ ବନ୍ଦ କରିଦେବା। ଏମିତି ସବୁତିକ ପିଠା ଆମେ ଗଢ଼ି ନେବା। ଦେଖନ୍ତୁ, ସବୁ ପିଠା ତିକ ଏବେ ଗଢ଼ା ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ୟାନ୍ରେ ଛାଣିବା। ଗୋଟେ ପ୍ୟାନ୍ ମୁଁ ବସେଇ ନେଇଛି, ତା ଦେହରେ ଆମେ କିଛି ତେଲ ଦେବା ଛାଣିବା ପାଇଁ। ତେଲଟା ଆମର ତାତିଲାଣି, ଆମେ ପିଠା ପକାଇବା। କେବଳ ରିଫାଇନ୍ ତେଲରେ ହିଁ ହେବ। ପିଠାଟାକୁ ଆମେ ନଉଟେଇବା। ଗୋଟେ ସାଇଡ଼୍ ନାଲି ହେଇ ଆସିଲାଣି। ସବୁ ପିଠା ଗୁଡ଼ିକ ଆମେ ଏମିତି ଓଲଟେଇ ନେବା। ଏବେ ଆମର ଦୁଇ ପଟ ଯାକ ହେଇଗଲାଣି ପିଠା। ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେମିତି ସବୁତିକ ପିଠା ଏମିତି ଆମେ ଛାଣି ନେବା। ଏବେ ରେଡ଼ି ହେଇଗଲା ଆମର ମାଣ୍ଡିଆ କାକେରା। ଦେଖନ୍ତୁ, ମୁଁ ପୁର ଦେଇ କରିଛି। ମୁସମୁସ ହେବ ଖାଇବା ପାଇଁ। ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।